ଦୁଇ ବୟସ୍କଙ୍କୁ କୋଭିଡ ଟିକା ପ୍ରମାଣପତ୍ର ପ୍ରଦାନ ପ୍ରସଙ୍ଗ ହାଇକୋର୍ଟରେ ଦାୟର ମାମଲାର ଶୁଣାଣି ହୋଇଛି। ଏନେଇ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ଜବାବ ତଲବ କରିଛନ୍ତି। ଆବେଦନକାରୀ ନରେନ୍ଦ୍ର କୁମାର ଦାସଙ୍କ ପକ୍ଷରୁ ଦାୟର ଏହି ମାମଲାର ଶୁଣାଣି କରି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଏଭଳି ତ୍ରୁଟି ପ୍ରସଙ୍ଗରେ ସମସ୍ତ ପ୍ରତିପକ୍ଷକୁ ନୋଟିସ୍ ଜାରି କରିବା ସହିତ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାପଡ଼ିଛି ଯେ ଆବେଦନକାରୀ ଏକ ଘରୋଇ ହସ୍ପିଟାଲରେ ଦୁଇଟି ଯାକ ଡୋଜ୍ କୋଭିଡ ପ୍ରତିଷେଧକ ଟିକା ନେଇଥିଲେ। ପ୍ରମାଣପତ୍ରରେ ଟିକା ନେଇଥିବା ସ୍ଥାନ ଏବଂ ତାରିଖ ସବୁ ତ୍ରୁଟିଯୁକ୍ତ ଥିଲା। ଫଳରେ ଆବେଦନକାରୀ ନିର୍ଦ୍ଧାରିତ ତାରିଖରେ ବୁଷ୍ଟର ଡୋଜ୍ ନେଇପାରିଲେ ନାହିଁ। ତାଙ୍କ ଜୀବନ ପ୍ରତି ବିପଦ ରହିଥିବାରୁ ସେ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। ତେବେ ହାଇକୋର୍ଟ ଏହି ମାମଲାକୁ ଗୁରୁତର ସହିତ ଗ୍ରହଣ କରି ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ସେହିପରି ହାଇକୋର୍ଟରେ ଏହି ମାମଲା ବିଚାରାଧୀନ ଥିବା ସମୟରେ ଏଭଳି ତ୍ରୁଟି ସୁଧାରିବାରେ ପ୍ରତିବନ୍ଧକ ନାହିଁ। ଏଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କର୍ତ୍ତୃପକ୍ଷ ଏ ପ୍ରସଙ୍ଗ ଉପରେ ତୁରନ୍ତ ଦୃଷ୍ଟି ଦେଇ ସମାଧାନ କରିବା ଉପରେ ଅଦାଲତ ଆଶା ପ୍ରକାଶ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 16 ତାରିଖକୁ ଧାର୍ଯ୍ୟ ହୋଇଛି। ତେବେ ଏହି ମାମଲାରେ ଆବେଦନକାରୀଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, କେନ୍ଦ୍ର ସରକାର ଏବଂ ଭୁବନେଶ୍ୱର ମହାନଗର ନିଗମକୁ ପକ୍ଷଭୁକ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁ ଟିକା ପ୍ରମାଣପତ୍ର ନେଇ ବର୍ତ୍ତମାନ କୋର୍ଟ ଜବାବ ତଲବ କଲେ, ଏଇଥିପାଇଁ ଯେ କ'ଣ ଅବ୍ୟବସ୍ଥା ରହିଥିଲା ଏବଂ ଏ ଶୁଣାଣିକୁ କିଭଳି ଦେଖୁଛନ୍ତି, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ?
ଦେଖନ୍ତୁ ରାଧେଶ୍ୟାମ, ଗତ ଶୁକ୍ରବାର ଦିନ ଓଡ଼ିଶା ହାଇକୋର୍ଟରେ ଶୁଣାଣି ହେଇଥିଲା ଏବଂ ଗୋଟେ ସବୁଠୁ ସମ୍ବେଦନଶୀଳ ପ୍ରସଙ୍ଗ ହଉଛି ଗୋଟିଏ ଦମ୍ପତି ଯିଏକି ଉଭୟ 60 ବର୍ଷରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନେ ଭୁବନେଶ୍ୱରରେ ଟୀକା ନେଇଥିଲେ, କିନ୍ତୁ ତାଙ୍କର ଟୀକାର ସ୍ଥାନ ଯାହାକି ଅଲଗା ରହିଥିଲା ବା ଭିନ୍ନ ରହିଥିଲା ଯେତେବେଳେ ସାର୍ଟିଫିକେଟ ଡାଉନଲୋଡ କରିଥିଲେ। ଏବଂ ଯେତେବେଳେ ସାର୍ଟିଫିକେଟ ଡାଉନଲୋଡ କଲେ ସେଇ ହିସାବରେ ତାଙ୍କର ଯୋଉ ଟୀକାର ବୁଷ୍ଟର ଡୋଜ ସେଇ ଅନୁସାରେ ତାଙ୍କର ଘୁଞ୍ଚିଗଲା, ଯାହାକି ଗୋଟେ ବଡ ସମସ୍ୟା ହେଲା ତାଙ୍କର। ଏବଂ ସିଏ ଯୋଉ ଆବେଦନ କରିଛନ୍ତି ନରେନ୍ଦ୍ର ଦାସ ଏବଂ ତାଙ୍କ ପତ୍ନୀଙ୍କର ଏ ତ୍ରୁଟି ହେଇଛି, ସେ ଓଡ଼ିଶା ହାଇକୋର୍ଟରେ ଏଥିପାଇଁ ଆବେଦନ କଲେ ଏବଂ ତାଙ୍କର ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା, ଯେତେବେଳେ କେନ୍ଦ୍ର ସରକାର ରାଜ୍ୟ ସରକାର କହୁଛନ୍ତି ଯେ ସଠିକ ସମୟରେ ବୁଷ୍ଟର ଡୋଜ ନେବା କଥା ବା ଯୋଉ ଅବଧି 9 ମାସ ରହିଛି, ଯେତେବେଳେ 9 ମାସ କମ୍ପ୍ଲିଟ ହଉଛି ସେତେବେଳେ ବୁଷ୍ଟର ଡୋଜ ନେଇଯାଆନ୍ତୁ, କିନ୍ତୁ ସେ ସେଇ ସମୟରେ ବୁଷ୍ଟର ଡୋଜ ନେଇପାରିଲେ ନାହିଁ। ଯେହେତୁ ଏ ତ୍ରୁଟିଟା ତାଙ୍କର ନୁହଁ, ଏ ତ୍ରୁଟି ହଉଛି ଯେତେବେଳେ ତ୍ରୁଟି ଯୁକ୍ତ ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଇଛି ଏବଂ ଏଥିପାଇଁ ସେ ଦାୟୀ କରିଛନ୍ତି ଯେ ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି, ସେ ବିଏମସି କର୍ତ୍ତୃପକ୍ଷ ହୁଅନ୍ତୁ ବା ଯୋଉମାନେ କରିବା କଥା ସେମାନଙ୍କର ଏ ତ୍ରୁଟି ହେଇଛି। ଏବଂ ଯଦି ଆପଣ ଯେତେବେଳେ ଦେଖିବେ ତାଙ୍କର ଉଭୟଙ୍କର ସେକେଣ୍ଡ ଡୋଜ ଭ୍ୟାକ୍ସିନ 2021 ଏପ୍ରିଲ 1ରେ ରହିଥିଲା, ତ ଯେତେବେଳେ ସେ ସାର୍ଟିଫିକେଟ ପାଇଲେ ତାହା 2021 ଅଗଷ୍ଟ 19ରେ ରହିଛି। ଏବଂ ଯେତେବେଳେ ଯଦିଓ ସେ କୋଭିଡ ଡୋଜ ନେବା କଥା, କୋଭିଡ ଡୋଜ ତାଙ୍କର ଜାନୁଆରୀ ମାସରେ ହେବା କଥା, କିନ୍ତୁ କୋଭିଡ ବୁଷ୍ଟର ଡୋଜ, କିନ୍ତୁ କୋଭିଡ ବୁଷ୍ଟର ଡୋଜ ବର୍ତ୍ତମାନ ତାଙ୍କୁ ମେ ମାସରେ ଶୋ କରୁଛି, ଯାହାକି 4 ମାସର ବିଳମ୍ବ ଦେଖାଉଛି। ଏବଂ ଏଇ ଯୋଉ 4 ମାସର ବିଳମ୍ବ, ସିଏ ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ବା କୋଭିଡ ପରିଚାଳନା ପାଇଁ ଯେ ଯୋଉମାନେ ଏଇ ଟୀକାକରଣ କ୍ଷେତ୍ରରେ ଅଛନ୍ତି ସେମାନଙ୍କୁ ଦାୟୀ କରିଛନ୍ତି।
ନିହାତି ବିଭୂତି, ଏଠି ପରିଚାଳନାର ତ୍ରୁଟି ହେଲା ନା କଣ? ପକ୍ଷଭୁକ୍ତ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କଣ ନିର୍ଦ୍ଦେଶ ଅଛି ବାବଦରେ?
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନୋଟିସ ଜାରି କରାଯାଇଛି। କେନ୍ଦ୍ର ସରକାର ରାଜ୍ୟ ସରକାର ତାଙ୍କର ପକ୍ଷ ରଖିବେ ଏବଂ ବିଏମସି କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ପକ୍ଷ ରାଜ୍ୟ ସରକାରଙ୍କ ଜରିଆରେ ସେ ତାଙ୍କର ପକ୍ଷ ରଖିବେ। ତ ସେମାନେ ପକ୍ଷ ରଖିଲା ପରେ ଜଣା ପଡିବ ଯେ ପ୍ରକୃତରେ ଏଥିରେ କାରଣ କଣ, କାହିଁକି ଏଭଳି 4 ମାସର ଡିଲେ ହେଇଛି ବା ଯୋଉଥିପାଇଁ କି ଏ ସାର୍ଟିଫିକେଟ 4 ମାସ ଡିଲେ ସହିତ ସେ ତାଙ୍କର ବୁଷ୍ଟର ଡୋଜ ନରେନ୍ଦ୍ର ଦାସ ଏବଂ ତାଙ୍କର ପତ୍ନୀ ତାଙ୍କ ବୁଷ୍ଟର ଡୋଜ ନେବାରେ ମଧ୍ୟ 4 ମାସ ବିଳମ୍ବ ହେଇଯାଉଛି।
ନିହାତି, ତାହେଲେ ପରବର୍ତ୍ତୀ 16 ତାରିଖକୁ ଯୋଉ ଦିନ ଧାର୍ଯ୍ୟ ହେଉଛି ସେ ଶୁଣାଣି ଉପରେ ମଧ୍ୟ ନଜର ହେବ। ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ଦେଉଥିଲେ।